ଆମେ କିଛି ଦିନ ହେବ ଆପଣଙ୍କ ମାଧ୍ୟମରେ ଆମେ ସବୁ ଜାଣିବାକୁ ପାଇଲୁ, ସାଲେପୁର ବଜାରଟାରେ ବହୁତ ଟ୍ରାଫିକ୍ ସମସ୍ୟା ହେଉଛି, ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାକୁ ଭିତ୍ତି କରି ସାଲେପୁର ବଜାରରେ କେବେ ଟ୍ରାଫିକ୍ ସମସ୍ୟା ନ ହେବ, ଯେଉଁ ବ୍ୟବସାୟୀ ବନ୍ଧୁମାନେ ତାଙ୍କ ଦୋକାନ ପରିସରକୁ ରାସ୍ତା ଉପରକୁ ବଢ଼େଇ ଚାଲିଛନ୍ତି, ସେମାନଙ୍କର ରାସ୍ତା ଉପରୁ ଜବରଦଖଲ ହଟାଇବା ପାଇଁ ତାଙ୍କୁ ଆଜି ଆମେ ସଚେତନତା କରିଦେଇକି ଯାଉଛୁ। ଏହାପରେ ଯଦି ସେମାନେ ତାଙ୍କ ଆମର ଅନୁରୋଧ ଅନୁସାରେ ଯଦି କାର୍ଯ୍ୟକ୍ରମ ନ କରିବେ, ଆମେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ କିଭଳି ଟ୍ରାଫିକ୍ ସମସ୍ୟା ମୁକ୍ତ ହୋଇପାରିବ ତା ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିବୁ। ଯେଉଁମାନଙ୍କର ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସୂଚେଇ ଦେଇଛୁ। ତାଙ୍କ ଦୋକାନକୁ ଯେଉଁ ଭାଇମାନେ ବାହାରେ କାର୍ ପାର୍କିଂ କରିକି ଯାଉଛନ୍ତି, ସେମାନେ ତାକୁ କାର୍ ପାର୍କିଂ ଏଠି କରେଇ ଦେବେନି, ବାହାରେ ତାଙ୍କର କାର୍ ପାର୍କିଂର ବ୍ୟବସ୍ଥା କରିବେ। ଯଦି ତାହାକୁ ସେମାନେ ଅମାନ୍ୟ କରନ୍ତି, ଆମେ ମଧ୍ୟ ତା ପାଇଁ ଉଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ଯାହା ଗ୍ରହଣ କରିବା କଥା କରିବୁ।
ଆମର ଏହି ବିକ୍ଷୋଭ ଯେ ଆମ୍ଭେମାନେ ଜାଣିଛନ୍ତି, ବିଗତ 5-6 ଦିନ ପୂର୍ବରୁ ଓଡ଼ିଶାର ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓଡ଼ିଶାରେ ନୂତନ ବ୍ଲକ ପ୍ରତିଷ୍ଠା ହେବା ଦିଗରେ ସରକାର ପଦକ୍ଷେପ ନେଉଛନ୍ତି ବୋଲି ତାହା ସେ ପ୍ରକାଶ କରିଛନ୍ତି। ଏବଂ ଆମ୍ଭେମାନେ ଆଶାବାଦୀ, ଏହି ପରିବର୍ତ୍ତନ ହୋଇଥିବା ସରକାର, ମୋହନ ମାଝୀଙ୍କ ସରକାର ଏବଂ ମୋଦି ନେତୃତ୍ୱ ଭାରତ ସରକାର ଶରତରେ ବ୍ଲକ ପ୍ରତିଷ୍ଠା ଦିଗରେ ସେ ଯତ୍ନବାନ ହେବେ, ଏହା ଆମ୍ଭେମାନେ ଆଶା କରୁଛୁ। ଏବଂ ଏହି ଦାବିକୁ ଦୋହରାଇବା ପାଇଁ ଆଜି ଆମେମାନେ ଉଦଳା ଉପଜିଲ୍ଲା କାର୍ଯ୍ୟାଳୟକୁ ଆମେମାନେ ମେମୋରାଣ୍ଡମ୍ ଦେବା ପାଇଁ ଆମେ ଆସିଛନ୍ତି।
ଦେଖନ୍ତୁ ଆଜ୍ଞା, ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଶରତ ଏକ ଉପାନ୍ତ ଆଦିବାସୀ ଅଞ୍ଚଳ, ଆଜି ପର୍ଯ୍ୟନ୍ତ ବ୍ଲକ ସେଠି ଗୋଟେ ସରକାର ଗୋଟେ ବ୍ଲକ ପ୍ରତିଷ୍ଠା ଆଜି ପର୍ଯ୍ୟନ୍ତ କରିପାରିଲାନି। ଯାହାଫଳରେ ଏ ଅଞ୍ଚଳର ଜନସାଧାରଣମାନେ ପ୍ରଶାସନିକ ସ୍ତରରେ ସେମାନଙ୍କର ଯେଉଁ ସବୁ ସୁବିଧା ପାଇବା କଥା ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହେଉଛନ୍ତି।
ଆଜି ମୁରିବାହାଲ ବ୍ଲକ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଏଇଟା କଲେକ୍ଟର ସାର୍ଙ୍କର ମିଳିତ ଜନଶୁଣାଣି ଥିଲା। ଏଠି ସବୁ ଲାଇନ୍ ଡିପାର୍ଟମେଣ୍ଟ ଆସିଥିଲେ। ଏଠି ଆମର ପ୍ରାୟ 31ଟା ଗ୍ରିଭାନ୍ସ ସାର୍ ଏଠି ରିସିଭ୍ କରିଛନ୍ତି। ଆଉ ଏଇଟାର ଯେମିତି ଜଲ୍ଦି ସମାଧାନ ହେବ, କଲେକ୍ଟର ସାର୍ ତା ଉପରେ ପଦକ୍ଷେପ ନେବେ ବୋଲିକି ସେଇଟା। ନାଇଁ, ଆମେ ତ ସରପଞ୍ଚ ସମିତି ମିଟିଂ ବି କରେଇଥିଲୁ ଆଉ ସବୁ ଜିପି ମାନଙ୍କୁ ବି ଜଣା ହେଇଥିଲା ଯେ ଯେତେ ମାନେ ଲାଇନ୍ ଡିପାର୍ଟମେଣ୍ଟର ଯାହା ବି ଅଭିଯୋଗ ଅଛି, ସେଇଟା ଆସିକି ଆମ ପାଖରେ ଉପସ୍ଥାପନା କରିବେ। ଯେହେତୁ ଏଇଟା ଆମେ ପ୍ରତି ଜିପିରେ ପ୍ରତ୍ୟେକ ସୋମବାର ହିଁ ଗ୍ରିଭାନ୍ସ କରାଯାଉଛି, ତ ରୁରାଲ୍ ହାଉସିଂ ଆଉ ଭତ୍ତାଟା ପ୍ରାୟ ଆମେ ସେଠି ରିସିଭ୍ କରିଦେଉଛୁ। ତ ଏଇଟା ଲାଇନ୍ ଡିପାର୍ଟମେଣ୍ଟର ଯେତିକି ଅଭିଯୋଗ ପ୍ରାୟ ଆଜି କଲେକ୍ଟର ସାର୍ ସେଇଟା ରିସିଭ୍ କରିକି ନେଇଛନ୍ତି। ନାଇଁ, ସେମିତି ନାହିଁ। ଏଇଟା କଲେକ୍ଟରଙ୍କ ମାନେ ପାଖକୁ ଗଲା ପରେ ସେମାନେ ଏଇଟାକୁ ସେଗ୍ରିଗେସନ୍ କରିଦେଉଛନ୍ତି, ଯେଉଁ ଡିପାର୍ଟମେଣ୍ଟର ସେ ଡିପାର୍ଟମେଣ୍ଟକୁ ପଠାଯାଉଛି ଆଉ ସେଇଟା ଫଲୋଅପ୍ ବି କରାଯାଉଛି। ତ ଟିକେ ରୁଲ୍ ହିସାବରେ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଯେତିକି କରିହେବ ସମସ୍ତେ ଚେଷ୍ଟା କରୁଛନ୍ତି ସେ ଗ୍ରିଭାନ୍ସକୁ ମାନେ ସମାଧାନ କରିବା ପାଇଁ। ଆଉ ଏଇଟା ଏବେ ତ ଆର୍ଏଚ୍ର ବି ମାନେ ଆପଣଙ୍କର ଇନକ୍ୱାରି ଗୁଡ଼ାକ ଷ୍ଟାର୍ଟ ହେଇଗଲାଣି। ରୁରାଲ୍ ହାଉସିଂ ପ୍ରାୟ ଲୋକ ତାଙ୍କର ଇନକ୍ୱାରିରେ ଯେଉଁମାନେ ଆସିବେ ସେମାନଙ୍କୁ ରଖାଯାଉଛି। ଆମେ ବି ଗୋଟେ ଏଇଟା ଯେଉଁ ଜିପି ଲେବୁଲରେ ହେଉଛି, ଆମେ ଗୋଟେ ଡାଟାବେସ୍ ବନେଇକି ରଖୁଛୁ। ଯେଉଁ ଲୋକମାନେ ଆସୁଛନ୍ତି, ଯାହାର ଘର ଦରକାର ଅଛି, ସେମାନଙ୍କର ଡାଟାବେସ୍ ବନେଇକିରି ଆମେ ସେଇଟା ଯେତେବେଳେ ସର୍ଭେ ଷ୍ଟାର୍ଟ ହେଲା ବେଳକୁ ସେଇଟାକୁ ରଖାଯିବ।
ଆରେ ଏଠି ଅଙ୍ଗନବାଡ଼ିରୁ ପଞ୍ଚମ ଶ୍ରେଣୀ କ୍ଲାସ୍ ବାଲା ଛୁଆ ପାଠ ପଢ଼ୁଛନ୍ତି ନା। ଏଇ ଯେଉଁ ଘରଟି ଆମର ଅଛି, ସେ ଘର ହେଉଛି ରିପେୟାରିଂ କରିଛନ୍ତି, ବିନା ପିଲର ଦେଇକି ଛାତ ପକେଇ ଦେଇଛନ୍ତି। ଛାତ ପକେଇବାଠୁ ଛାତରୁ ସବୁ ଗଳୁଛି, କାନ୍ଥରୁ ଭାଙ୍ଗିକି ପଡ଼ୁଛି। ଛୁଆ ଖାଇଲା ବେଳେ ତାଙ୍କ ଥାଳିରେ ବାଲି କେତେବେଳେ ଖସିକି ପଡ଼ିଯାଉଛି। ଆଉ ସେଇଥିପାଇଁ ଆମେ ଘରେ ରହୁଛୁ, ଆମେ ଛୁଆଙ୍କୁ ଏଠିକି ଛାଡ଼ି ଦେଉଛୁ, କିନ୍ତୁ ଆମେ ନିଶ୍ଚିନ୍ତରେ ରହିପାରୁନୁ। ଛୁଆ ଆଜି କାହା ମୁଣ୍ଡରେ ପଡ଼ିବ, କାହାର ଗୋଡ଼ ହାତ ଭାଙ୍ଗିଯିବ, କାହାର କ'ଣ ହବ, ସେଥିପାଇଁ ଆମେ ହେଉଛି ଏଠି ନିର୍ଦ୍ଦିଷ୍ଟ ଏଇ ଧାରଣାରେ ବସିଛୁ। ଆଉ
ବୁଲି ଦେଖୁଛି, ଗାଁ ବାଲାଙ୍କର ହେଜିଟେସନ୍ ହେଇଛି, ସ୍କୁଲ ପିଲାମାନେ ପଦାରେ ବସିଛନ୍ତି, ମୋତେ ବି ଖରାପ ଲାଗୁଛି। ରିଗାର୍ଡ଼ିଂ ସ୍କୁଲ କନଷ୍ଟ୍ରକ୍ସନ୍ ଉପରେ ଆକୁ ବହୁତ ତଦନ୍ତ କରାଗଲାଣି। ଏଇ ମୋରି ଆଖି ମୁଣ୍ଡ ଉପରେ ମଧ୍ୟ ଓହଳିକି ଥୁଆ ହେଇଛି। ତେଣୁ ଏଇ ବିଧିବଦ୍ଧ ଭାବରେ ଯେପରି ସ୍କୁଲ ଗୋଟେ ଆଡ଼ିସନାଲ୍ କ୍ଲାସ୍ ଦେବା ପାଇଁ ମୁଁ ଚେଷ୍ଟା କରିବି। ଦ୍ୱିତୀୟ କଥା ହେଉଛି, ଏଇ ଅନସେଫ୍ ଘରେ ବର୍ତ୍ତମାନ ପାଠ ନ ପଢ଼ିବା ପାଇଁ ମୁଁ ହେଡ଼ମାଷ୍ଟର ନିର୍ଦ୍ଦେଶ ଦେବି।